Hello students, welcome to Odia Study. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜିର ଏଇ ଭିଡ଼ିଓରେ ଆମେ ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ାକ ତୁମର ହୋମଗାର୍ଡ଼ର ଏକ୍ଜାମରେ ଆସିବାର ଚାନ୍ସେସ୍ ଅଧିକ, ଆମେ ସେଇ କୋଶ୍ଚିନ୍ ଗୁଡ଼ାକ ଆଲୋଚନା କରିବା। ତୁମର ଏକ୍ଜାମର ଲାଷ୍ଟ ଟାଇମ୍ରେ ଯଦି ତୁମେ ରିଭିଜନ୍ କରିବାକୁ ଚାହୁଁଛ, ତାହେଲେ ଏଇ ଭିଡ଼ିଓଟି ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଲା? ପ୍ରଥମ କୋଶ୍ଚିନ୍ ଦେଲା, ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ? ଭାରତର ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଯାହା କହିବି ତାକୁ ଟିକେ ଭଲ ଭାବରେ ଶୁଣିନେବ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଭାରତର ପ୍ରଥମ ରାଷ୍ଟ୍ରପତି। ସେକେଣ୍ଡ କୋଶ୍ଚିନ୍ ଦେଖ, ଭାରତର ପ୍ରଥମ ଉପରାଷ୍ଟ୍ରପତିଙ୍କ ନାମ କ'ଣ? ଭାରତର ପ୍ରଥମ ଉପରାଷ୍ଟ୍ରପତି ହେଉଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ହେଉଛନ୍ତି ଭାରତର ପ୍ରଥମ ଉପରାଷ୍ଟ୍ରପତି। ଏବଂ ଆଉ ଗୋଟେ ଜିନିଷ ମନେ ରଖିବ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ହେଉଛନ୍ତି ଭାରତର ଦ୍ୱିତୀୟ ରାଷ୍ଟ୍ରପତି ମଧ୍ୟ। ବୁଝିପାରିଲ? ଦ୍ୱିତୀୟ ରାଷ୍ଟ୍ରପତି ଓ ପ୍ରଥମ ଉପରାଷ୍ଟ୍ରପତି। ଏବଂ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଉଦ୍ଦେଶ୍ୟରେ ଆମେ କ'ଣ ପାଳନ କରିଥାଉ? ଗୁରୁ ଦିବସ ପାଳନ କରିଥାଉ ସେପ୍ଟେମ୍ବର 5 ତାରିଖରେ। ତାପର କୋଶ୍ଚିନ୍ ଦେଖ, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତିଙ୍କ ନାମ କ'ଣ? ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ହେଲେ ପ୍ରତିଭା ପାଟିଲ। ପ୍ରତିଭା ପାଟିଲ ହେଉଛନ୍ତି ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି। ଏବଂ ସେକେଣ୍ଡ, ଦ୍ୱିତୀୟ ମହିଳା ଯଦି ଆମେ କହିବା, ଏବେ ଯିଏ ଅଛନ୍ତି ଦ୍ରୌପଦୀ ମୁର୍ମୁ। ତାପର କୋଶ୍ଚିନ୍ ଦେଖ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁ। ଏବଂ ମନେ ରଖିବ, ନେହେରୁଙ୍କ ଉଦ୍ଦେଶ୍ୟରେ ଆମେ ଶିଶୁ ଦିବସ ପାଳନ କରିଥାଉ ନଭେମ୍ବର ମାସ 14 ତାରିଖ ଦିନ। ତାପର କୋଶ୍ଚିନ୍ ଦେଖ, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ଥିଲେ? ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଥିଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ହେଉଛନ୍ତି ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ନେକ୍ସଟ କୋଶ୍ଚିନ୍ ଦେଖ, ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ? ଓଡ଼ିଶାର ସଙ୍ଗୀତ ଏଇଟା, ଯୋଉଟାକି ବନ୍ଦେ ଉତ୍କଳ ଜନନୀ, ତାକୁ ଲେଖିଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର। ଭଲ ଭାବରେ ଦେଖିନିଅ, ଯାହାର ଯେଉଁ ପିଲାମାନଙ୍କର ତୁମର ଏକ୍ଜାମର ଲାଷ୍ଟ ଟାଇମ୍ରେ ଯଦି ରିଭିଜନ କରିବାକୁ ଚାହୁଁଛ, ତାହେଲେ କୋଶ୍ଚିନ୍ ଗୁଡ଼ାକ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାପର କୋଶ୍ଚିନ୍ ଦେଖ, 7 ନମ୍ବର ଦେଖ, ଜନଗଣ ମନ କିଏ ଲେଖିଥିଲେ? ଜନଗଣ ମନ ହେଉଛି ଆମର ଜାତୀୟ ସଙ୍ଗୀତ, ତାକୁ କିଏ ଲେଖିଥିଲେ ନା ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ରନାଥ ଠାକୁର ଜନଗଣ ମନ ବା ଆମର ଜାତୀୟ ସଙ୍ଗୀତ ଲେଖିଥିଲେ। ଆଉ ଗୋଟେ କଥା ମନେ ରଖିବ, ଜାତୀୟ ସଙ୍ଗୀତକୁ 52 ସେକେଣ୍ଡ ଯାଇ ଗାନ କରାଯାଇଥାଏ। 52 ସେକେଣ୍ଡ ଗାନ କରାଯାଏ ଜାତୀୟ ସଙ୍ଗୀତକୁ। ଏବଂ ରବୀନ୍ଦ୍ରନାଥ ଠାକୁର ହେଉଛନ୍ତି ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତା। ପ୍ରଥମ ନୋବେଲ ପୁରସ୍କାର, ପ୍ରଥମ ଭାରତୀୟ ଯିଏକି ନୋବେଲ ପୁରସ୍କାର ଜିତିଥିଲେ। ତାଙ୍କୁ ଲିଟରେଚରରେ, ସାହିତ୍ୟରେ ସେ ଜିତିଥିଲେ। ଗୋଟେ ତାଙ୍କର ପୁସ୍ତକ ଥିଲା ଗୀତାଞ୍ଜଳି ପୁସ୍ତକ, ସେଥିପାଇଁ ସେ ନୋବେଲ ପୁରସ୍କାର ପାଇଥିଲେ। ତାପର କୋଶ୍ଚିନ୍ ଦେଖ, ବନ୍ଦେ ମାତରମ୍ କିଏ ଲେଖିଥିଲେ? ଜନଗଣ ମନଟି ହେଉଛି ଆମର ଜାତୀୟ ସଙ୍ଗୀତ, କିନ୍ତୁ ବନ୍ଦେ ମାତରମଟି ହେଉଛି ଜାତୀୟ ଗୀତ। ଆକୁ କିଏ ଲେଖିଥିଲେ ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ତାପର କୋଶ୍ଚିନ୍ ଦେଖ, ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ ଅଛନ୍ତି? ବର୍ତ୍ତମାନ ଭାରତର ରାଷ୍ଟ୍ରପତି ଅଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ, ବୁଝିପାରିଲ? ଦ୍ରୌପଦୀ ମୁର୍ମୁ ଅଛନ୍ତି ବର୍ତ୍ତମାନ ଭାରତର ରାଷ୍ଟ୍ରପତି। ତାପର କୋଶ୍ଚିନ୍ କ'ଣ ଦେଲା? ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି। ନରେନ୍ଦ୍ର ମୋଦି ଅଛନ୍ତି ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ। ମୋହନ ଚରଣ ମାଝୀ ଅଛନ୍ତି ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ତୁମର ଆସୁଛି ଉପମୁଖ୍ୟମନ୍ତ୍ରୀ ନେଇକରି। ମନେ ରଖିବ, ତୁମର ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ 2 ଜଣ ଅଛନ୍ତି। ସେ 2 ଜଣ ହେଲେ ପ୍ରଭାତୀ ପରିଡ଼ା ଓ କନକ ବର୍ଦ୍ଧନ ସିଂଦେଓ। ମନେ ରଖିଲ, ମୁଖ୍ୟମନ୍ତ୍ରୀ ହେଲେ ଆମର କିଏ? ମୋହନ ଚରଣ ମାଝୀ। ଉପମୁଖ୍ୟମନ୍ତ୍ରୀ ହେଲେ 2 ଜଣ, ପ୍ରଭାତୀ ପରିଡ଼ା ଓ କନକ ବର୍ଦ୍ଧନ ସିଂଦେଓ। ନେକ୍ସଟ କୋଶ୍ଚିନ୍ ଦେଖ, ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ ଅଛନ୍ତି? ରାଜ୍ୟପାଳ କିଏ ଅଛନ୍ତି? ବହୁତ ଥର ଏ କୋଶ୍ଚିନ୍ଟି ମଧ୍ୟ ପଚାରି ସାରିଲାଣି। ହରିବାବୁ କମ୍ବମପତି।
ହରିବାବୁ କମ୍ବମପତି ଅଛନ୍ତି ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ହେଉଛନ୍ତି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। ଏବଂ ମନେ ରଖିବ, 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ଏକ ରାଜ୍ୟ ଭାବରେ ପରିଗଣିତ ହୋଇଥିଲା। ଏଇଟା ମଧ୍ୟ ବହୁତ ଥର ପଚାରୁଛି, ଡେଟ୍ଟା ମନେ ରଖିବ, 1936 ମସିହା ଏପ୍ରିଲ ମାସ 1 ତାରିଖ ଦିନ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ମାନ୍ୟତା ପାଇଥିଲା। ତାପର କ୍ୱେଶ୍ଚିନ୍ ଦେଖ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ମହିଳା ମୁଖ୍ୟମନ୍ତ୍ରୀ ଥିଲେ ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ତାପର କ୍ୱେଶ୍ଚିନ୍ ଦେଖ, ଭାରତରେ କେତୋଟି ରାଜ୍ୟ ଅଛି? ଭାରତରେ 28ଟି ରାଜ୍ୟ ରହିଛି। ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ନା ଭାରତରେ 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳ। ତାପର କ୍ୱେଶ୍ଚିନ୍ ଦେଖ, ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ଓଡ଼ିଶାରେ 30ଟି ଜିଲ୍ଲା ରହିଛି। ଓଡ଼ିଶା ବିଧାନସଭାର ଆସନ ସଂଖ୍ୟା କେତେ? ଏ ତିନୋଟି ଯାକ ଭଲ ଭାବରେ ମନେ ରଖିବ, ବିଧାନସଭା, ରାଜ୍ୟସଭା ଆଉ ଲୋକସଭା। ବିଧାନସଭାର ଆସନ ସଂଖ୍ୟା କେତେ ନା 147। ଏବଂ ଓଡ଼ିଶା ବିଧାନସଭାଟି କେଉଁଠି ଅଛି ନା କଟକଠାରେ ଅଛି। ପଚାରିଦେବ, କଟକଠାରେ ଅଛି ତମର ଓଡ଼ିଶା ବିଧାନସଭା। ଏବଂ ବେଳେବେଳେ କ୍ୱେଶ୍ଚିନ୍ ପଚାରୁଛି ତମର ଉଚ୍ଚ ନ୍ୟାୟାଳୟ, ହାଇକୋର୍ଟ ଯେଉଁଟା, ଉଚ୍ଚ ନ୍ୟାୟାଳୟ ମଧ୍ୟ କଟକରେ ଅଛି। ଆଉ ଗୋଟେ ତମର କଟକ ଅଛି ରୂପା ତାରକସି କାମ ପାଇଁ କେଉଁ ସହର ପ୍ରସିଦ୍ଧ ନା କଟକ ପ୍ରସିଦ୍ଧ। ଏ ତିନିଟା ଯାକ ମନେ ରଖିବ। ତାପରେ ଦେଖ, ରାଜ୍ୟସଭାର ଆସନ ହେଲା କେତେ ନା 250। ଲୋକସଭାର ଆସନ କେତେ? 545। ଭଲ ଭାବରେ ମନେ ରଖିଲ, ବିଧାନସଭା ହେଲା 147, ରାଜ୍ୟସଭା ହେଲା 250, ଲୋକସଭା ହେଲା 545। ଏବଂ ବିଧାନସଭା ତମର ଅଛି କଟକରେ, ଆଉ ରାଜ୍ୟସଭା ଲୋକସଭା ଅଛି ନୂଆଦିଲ୍ଲୀଠାରେ। ତାପରେ କ୍ୱେଶ୍ଚିନ୍ ଦେଖ, ଆଦିକବି କିଏ? ଆଦିକବି ହେଉଛନ୍ତି ସାରଳା ଦାସ। ସାରଳା ଦାସ ହେଉଛନ୍ତି ଆଦିକବି। ଉତ୍କଳମଣି କିଏ? ଉତ୍କଳମଣି ହେଉଛନ୍ତି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ହେଲେ ଉତ୍କଳମଣି ଗୋପବନ୍ଧୁ ଦାସ। ତାପରେ କ୍ୱେଶ୍ଚିନ୍ ଦେଖ, ସ୍ୱଭାବ କବି ଓ ପ୍ରକୃତି କବି କିଏ? ଦେଖ, ତମର କ୍ୱେଶ୍ଚିନ୍ରେ ପଚାରିପାରେ ସ୍ୱଭାବ କବି କିଏ, ନହେଲେ ପ୍ରକୃତି କବି କିଏ। ସ୍ୱଭାବ କବି ଆଉ ପ୍ରକୃତି କବି ହେଉଛନ୍ତି ଜଣେ, ସିଏ ହେଲେ ଗଙ୍ଗାଧର ମେହେର। ଗଙ୍ଗାଧର ମେହେରଙ୍କୁ ସ୍ୱଭାବ କବି କୁହାଯାଏ ଏବଂ ପ୍ରକୃତି କବି ବୋଲି ମଧ୍ୟ କୁହାଯାଇଥାଏ। ତାପର କ୍ୱେଶ୍ଚିନ୍ ଦେଖ, ଉତ୍କଳ ଘଣ୍ଟ କିଏ? ଉତ୍କଳ ଘଣ୍ଟ ହେଉଛନ୍ତି ଯଦୁମଣି ମହାପାତ୍ର। ଯଦୁମଣି ମହାପାତ୍ର ହେଉଛନ୍ତି ଉତ୍କଳ ଘଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବ୍ୟାସକବି କିଏ? ବ୍ୟାସକବି ହେଲେ ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତି ହେଉଛନ୍ତି ବ୍ୟାସକବି। ଏବଂ କ୍ୱେଶ୍ଚିନ୍ରେ ମଧ୍ୟ ଆସିଥିଲା ତମର ଗୋଟେ ଏକ୍ଜାମରେ, 6 ମାଣ 8 ଗୁଣ୍ଠ କିଏ ରଚନା କରିଥିଲେ, କିଏ ଉପନ୍ୟାସର ଲେଖକ କିଏ? 6 ମାଣ 8 ଗୁଣ୍ଠର ଲେଖକ ହେଉଛନ୍ତି ବ୍ୟାସକବି ଫକୀର ମୋହନ ସେନାପତି। ଏଇଟାକୁ ମଧ୍ୟ ମନେ ରଖିଥିବ। ତାପର କ୍ୱେଶ୍ଚିନ୍ ଦେଖ, ଉତ୍କଳ କେଶରୀ କିଏ? ଉତ୍କଳ କେଶରୀ ହେଉଛନ୍ତି ହରେକୃଷ୍ଣ ମହତାବ, ଯିଏକି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କୁ କେଉଁ ଉପାଧି ମିଳିଛି ନା ଉତ୍କଳ କେଶରୀର ଉପାଧି ମିଳିଛି ହରେକୃଷ୍ଣ ମହତାବଙ୍କୁ। ଦେଖ ତାପରେ ନେକ୍ସଟ କ୍ୱେଶ୍ଚିନ୍, ପଲ୍ଲୀ କବି କିଏ? ପଲ୍ଲୀ କବି ହେଲେ ନନ୍ଦକିଶୋର ବଳ। ନନ୍ଦକିଶୋର ବଳ ହେଉଛନ୍ତି ପଲ୍ଲୀ କବି। ଗଣକବି କିଏ? ଗଣକବି ହେଉଛନ୍ତି ବୈଷ୍ଣବ ପାଣି। ବୈଷ୍ଣବ ପାଣି ହେଉଛନ୍ତି ଗଣକବି। ବୁଝିହେଲା? ଦେଖ ତାପରେ 29 ନମ୍ବର, ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ଅଧିକ ପରିମାଣରେ ଅଛି? ବାୟୁମଣ୍ଡଳରେ ଯବକ୍ଷାରଜାନ ଅଧିକ ପରିମାଣରେ ଅଛି, ବା ଯେଉଁଟାକୁ ତମେ କହୁଛ ନାଇଟ୍ରୋଜେନ୍। ଯବକ୍ଷାରଜାନ ବାୟୁମଣ୍ଡଳରେ ଅଧିକ ପରିମାଣରେ ରହିଛି। ଆଚ୍ଛା, ତାପର କ୍ୱେଶ୍ଚିନ୍ ଦେଖ କ'ଣ ଦେଲା, ବାୟୁରେ ଯବକ୍ଷାରଜାନ କେତେ ଶତକଡ଼ା ଅଛି? ଆମେ ଜାଣିଲେ ବାୟୁରେ ଯବକ୍ଷାରଜାନ ସବୁଠୁ ଅଧିକ ପରିମାଣରେ ଅଛି ଏବଂ ଯବକ୍ଷାରଜାନ 78 ଶତକଡ଼ା ରହିଛି। ଦେଖ ତାପରେ କାନ୍ତ କବି କିଏ? କାନ୍ତ କବି ହେଲେ ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି ବନ୍ଦେ ଉତ୍କଳ ଜନନୀ ଲେଖିଛନ୍ତି। ସେ ହେଲେ କିଏ? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବାୟୁରେ ଅମ୍ଳଜାନ କେତେ ଶତକଡ଼ା ଅଛି? ଅମ୍ଳଜାନ ରହିଛି 21 ଶତକଡ଼ା। କହିଲି ତମକୁ ଏଠି ଉପରେ କ'ଣ କହିଲି ଯେ ଯବକ୍ଷାରଜାନ ବାୟୁମଣ୍ଡଳରେ ଅଧିକ ପରିମାଣରେ ଅଛି ଏବଂ 78 ଶତକଡ଼ା ଅଛି।
ତାହେଲେ ଅମ୍ଳଜାନ କେତେ ଅଛି ନା 21%। ବୁଝିହେଲା? ତାପରେ ଦେଖ, ଓଡ଼ିଶାର ସର୍ବୋଚ୍ଚ ଶିଖର କେଉଁଠି? ଓଡ଼ିଶାର ସର୍ବୋଚ୍ଚ ଶିଖର ହେଉଛି ଦେଓମାଳି। ଦେଓମାଳିଟି କେଉଁ ଜିଲ୍ଲାରେ ଅବସ୍ଥିତ ନା କୋରାପୁଟ ଜିଲ୍ଲାରେ ଅବସ୍ଥିତ। କୋରାପୁଟର ବି ଏକ୍ଜାମ ଅଛି ସମସ୍ତଙ୍କର, ତ କୋରାପୁଟ ଜିଲ୍ଲାରେ ଦେଓମାଳି ଅବସ୍ଥିତ। ଦେଓମାଳି ହେଉଛି ଓଡ଼ିଶାର ସର୍ବୋଚ୍ଚ ଶିଖର। ଦେଖ ତାପରେ ଓଡ଼ିଶାର ରାଜ୍ୟ ପଶୁ କିଏ? ଓଡ଼ିଶାର ରାଜ୍ୟ ପଶୁ ହେଉଛି ସମ୍ବର ହରିଣ। ସମ୍ବର ହରିଣ ହେଉଛି ଓଡ଼ିଶାର ରାଜ୍ୟ ପଶୁ, ଷ୍ଟେଟ୍ ଆନିମଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଓଡ଼ିଶାର ରାଜ୍ୟ ପକ୍ଷୀ କିଏ? ଓଡ଼ିଶାର ରାଜ୍ୟ ପକ୍ଷୀ ହେଉଛି ଭଦଭଦଳିଆ। ଭଦଭଦଳିଆ ହେଉଛି ଓଡ଼ିଶାର ରାଜ୍ୟ ପକ୍ଷୀ। ଓଡ଼ିଶାର ରାଜ୍ୟ ଫୁଲ କ'ଣ? ରାଜ୍ୟ ଫୁଲ ହେଉଛି ଅଶୋକ। ଅଶୋକ ହେଉଛି। ତାପର କ୍ୱେଶ୍ଚିନ୍ କ'ଣ ଦେଲା? ଓଡ଼ିଶାର ରାଜ୍ୟ ବୃକ୍ଷ କ'ଣ? ରାଜ୍ୟ ବୃକ୍ଷ ହେଉଛି ଅଶ୍ୱତ୍ଥ। ଅଶ୍ୱତ୍ଥ ହେଉଛି ଓଡ଼ିଶାର ରାଜ୍ୟ ବୃକ୍ଷ। ମନେ ରଖିଲ ଚାରିଟା। ଓଡ଼ିଶାର ରାଜ୍ୟ ପଶୁ ହେଲା ସମ୍ବର ହରିଣ, ରାଜ୍ୟ ପକ୍ଷୀ ହେଲା ଭଦଭଦଳିଆ, ରାଜ୍ୟ ଫୁଲ ହେଲା ଅଶୋକ, ରାଜ୍ୟ ବୃକ୍ଷ ବା ଗଛ ହେଲା ଅଶ୍ୱତ୍ଥ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? କୋଣାର୍କ ମନ୍ଦିର ଲାଙ୍ଗୁଳା ନରସିଂହ ଦେବ ନିର୍ମାଣ କରିଥିଲେ। ଲାଙ୍ଗୁଳା ନରସିଂହ ଦେବ ନିର୍ମାଣ କରିଥିଲେ। ବୁଝିହେଲା? ତାପର କ୍ୱେଶ୍ଚିନ୍ ଦେଖ, ଜଗନ୍ନାଥ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଜଗନ୍ନାଥ ମନ୍ଦିର ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ଦେବ ପୁରୀ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ତାପରେ କ'ଣ ଦେଲା? ପୃଥିବୀରେ କେତୋଟି ମହାଦେଶ ଅଛି? ପୃଥିବୀରେ 7ଟି ମହାଦେଶ ରହିଛି। ପୃଥିବୀରେ 7ଟି ମହାଦେଶ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସବୁଠୁ ବଡ଼ ମହାଦେଶର ନାମ କ'ଣ? ସବୁଠୁ ବଡ଼ ମହାଦେଶର ନାମ ହେଉଛି ଏସିଆ। ତାପରେ କ'ଣ ଦେଲା? ସବୁଠୁ ଛୋଟ ମହାଦେଶର ନାମ କ'ଣ? ଛୋଟ ମହାଦେଶଟି ହେଲା ଅଷ୍ଟ୍ରେଲିଆ। 7ଟି ମହାଦେଶ ରହିଲା, ବଡ଼ ହେଲା ଏସିଆ, ଛୋଟ ହେଲା ଅଷ୍ଟ୍ରେଲିଆ। ଆମ ଭାରତ କେଉଁ ମହାଦେଶରେ ଅବସ୍ଥିତ ନା ଏସିଆ ମହାଦେଶରେ ଅବସ୍ଥିତ। ତାପରେ ଦେଖ, ପୃଥିବୀରେ କେତୋଟି ମହାସାଗର ଅଛି? ପୃଥିବୀରେ କେତୋଟି ମହାସାଗର ଅଛି? ପୃଥିବୀରେ 5ଟି ମହାସାଗର ରହିଛି ଏବଂ 5ଟି ମହାସାଗର ମାନେ ଭିତରେ ଭାରତ ପାଖରେ ଆମର ରହିଛି ଭାରତ ମହାସାଗର। ଭାରତର ମନେ ରଖିବ, ଭାରତର ପୂର୍ବରେ ରହିଲା ବଙ୍ଗୋପସାଗର, ଭାରତର ପଶ୍ଚିମରେ ରହିଲା, ଏପଟେ ରହିଲା ବଙ୍ଗୋପସାଗର, ପଶ୍ଚିମରେ ରହିଲା ଆରବ ସାଗର, ଦକ୍ଷିଣରେ ରହିଲା ଭାରତ ମହାସାଗର ଏବଂ ଉତ୍ତରଟି ଆମର କୌଣସି ମହାସାଗର ନାହିଁ, ଉତ୍ତରରେ ଆମର ରହିଛି ହିମାଳୟ ପର୍ବତ। ତାପର କ୍ୱେଶ୍ଚିନ୍ ଦେଖ, ସବୁଠୁ ବଡ଼ ମହାସାଗରର ନାମ କ'ଣ? ସବୁଠୁ ବଡ଼ ମହାସାଗର ହେଉଛି ପ୍ରଶାନ୍ତ ମହାସାଗର। ପ୍ରଶାନ୍ତ ମହାସାଗର ହେଉଛି ସବୁଠାରୁ ବଡ଼ ମହାସାଗର। ଅଶୋକ ଚକ୍ରରେ କେତୋଟି ଅର ଅଛି? ଅଶୋକ ଚକ୍ରରେ 24ଟି ଅର ରହିଛି। ମନେ ରଖିବ, ଅଶୋକ ଚକ୍ରରେ 24 ଗୋଟି ଅର ରହିଛି। ଦେଖ ତାପରେ, ଜାତୀୟ ପତାକାରେ କେତେ ଗୋଟି ରଙ୍ଗ ପରିଲକ୍ଷିତ ହୁଏ? ଜାତୀୟ ପତାକାରେ 4ଟି ରଙ୍ଗ ପରିଲକ୍ଷିତ ହୁଏ, ଏଟାକୁ ମନେ ରଖିବ। କ୍ଷେତ୍ରଫଳ ଅନୁଯାୟୀ ସବୁଠୁ ବଡ଼ ଦେଶର ନାମ କ'ଣ? କ୍ଷେତ୍ରଫଳ ଅନୁଯାୟୀ ସବୁଠୁ ବଡ଼ ଦେଶ ହେଉଛି ରୁଷିଆ। ରୁଷିଆ ହେଉଛି ବିଶ୍ୱର ସବୁଠୁ ବଡ଼ ଦେଶ କ୍ଷେତ୍ରଫଳ ଅନୁଯାୟୀ। ଜନସଂଖ୍ୟା ଦୃଷ୍ଟିରୁ ସବୁଠୁ ବଡ଼ ଦେଶର ନାମ କ'ଣ? ଜନସଂଖ୍ୟା ଦୃଷ୍ଟିରୁ ସବୁଠୁ ବଡ଼ ହେଲା ଆମରି ଭାରତ। ତାପରେ ଦେଖ, ବିଶ୍ୱର ସବୁଠୁ ଛୋଟ ଦେଶର ନାମ କ'ଣ? ଛୋଟ ଦେଶ ହେଉଛି ଭାଟିକାନ ସିଟି। ଏଟା ପଚାରିଥିଲା ଗଞ୍ଜାମର ହୋମଗାର୍ଡରେ, ବିଶ୍ୱର ସବୁଠୁ ଛୋଟ ଦେଶର ନାମ କ'ଣ? ଛୋଟ ଦେଶ ହେଲା କ'ଣ? Vatican city. ତାପରେ ଦେଖ, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟର ନାଁ କ'ଣ? ସବୁଠାରୁ ବଡ଼ ରାଜ୍ୟ ହେଉଛି ରାଜସ୍ଥାନ। ବୁଝିହେଲା? ତାପରେ କ'ଣ ଦେଲା? କ୍ଷେତ୍ରଫଳ ଦୃଷ୍ଟିରୁ ଏରିଆ ୱାଇଜରୁ ସବୁଠୁ ଛୋଟ ରାଜ୍ୟ କ'ଣ ନା ଗୋଆ। ଗୋଆ ହେଲା ସବୁଠୁ ଛୋଟ କ୍ଷେତ୍ରଫଳ ଦୃଷ୍ଟିରୁ, ସବୁଠୁ ବଡ଼ ହେଲା ରାଜସ୍ଥାନ। ତାପରେ ଦେଖ, ଜନସଂଖ୍ୟା ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟର ନାଁ କ'ଣ? ସବୁଠାରୁ ବଡ଼ ରାଜ୍ୟ ହେଲା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଲୋକ ସଂଖ୍ୟା ଅଧିକା ହେଲା। ତାପରେ ଜନସଂଖ୍ୟା ଦୃଷ୍ଟିରୁ ଭାରତର ସବୁଠାରୁ ଛୋଟ ରାଜ୍ୟର ନାଁ କ'ଣ? ଲୋକ ସଂଖ୍ୟା କେଉଁଠି କମ, କେଉଁ ରାଜ୍ୟରେ ନା ସିକିମରେ। ବୁଝିହେଲା? ତାପର କ୍ୱେଶ୍ଚିନ୍ ଦେଖ, କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା। ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ହେଲା ମୟୂରଭଞ୍ଜ। ମୟୂରଭଞ୍ଜ। ତାପର କ୍ୱେଶ୍ଚିନ୍ କ'ଣ ଦେଲା? କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲାର ନାଁ କ'ଣ?
କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ସବୁଠୁ ଛୋଟ ଜିଲ୍ଲା ହେଲା ଜଗତସିଂହପୁର। ଜଗତସିଂହପୁର ହେଉଛି ସବୁଠାରୁ ଛୋଟ ଜିଲ୍ଲା କ୍ଷେତ୍ରଫଳ ଦୃଷ୍ଟିରୁ। ବୁଝିହେଲା? ବଡ଼ ହେଲା ମୟୂରଭଞ୍ଜ, ଛୋଟ ହେଲା ଜଗତସିଂହପୁର। ଜନସଂଖ୍ୟା ଦୃଷ୍ଟିରୁ, ଲୋକସଂଖ୍ୟା ଦୃଷ୍ଟିରୁ ସବୁଠୁ ବଡ଼ ଜିଲ୍ଲା ହେଲା ଗଞ୍ଜାମ ଏବଂ ସବୁଠାରୁ ଛୋଟ ଜିଲ୍ଲା ଲୋକସଂଖ୍ୟା ଦୃଷ୍ଟିରୁ ସେ ହେଲା ଦେବଗଡ଼। ଦେବଗଡ଼ରେ ଲୋକ କମ୍ ଥାଆନ୍ତି, ଜନସଂଖ୍ୟା କମ୍ ହେଲା। ତାପର କ୍ୱେଶ୍ଚିନ୍ ଦେଖ, ଆମ ସୌରଜଗତରେ କେତୋଟି ଗ୍ରହ ଅଛି? ସୌରଜଗତରେ 7ଟି ଗ୍ରହ ଅଛି। ହଁ, ବୁଝିହେଲା? ସରି, 8ଟି ଗ୍ରହ ଅଛି। 8ଟି ଆମର ଗ୍ରହ ରହିଛି। ତାପର କ୍ୱେଶ୍ଚିନ୍ କ'ଣ ଦେଲା? ସବୁଠୁ ବଡ଼ ଗ୍ରହ ନାଁ କ'ଣ? ବଡ଼ ଗ୍ରହ ହେଲା ତୁମର ବୃହସ୍ପତି। ବୃହସ୍ପତି ହେଲା ତୁମର ସବୁଠୁ ବଡ଼ ଗ୍ରହ ସୌରଜଗତର। ସବୁଠୁ ଛୋଟ ଗ୍ରହ କ'ଣ? ସୌରଜଗତର ସବୁଠୁ ଛୋଟ ଗ୍ରହ ହେଲା ବୁଧ ଗ୍ରହ। ତାପର କ୍ୱେଶ୍ଚିନ୍ ଦେଖ, କେଉଁ ଗ୍ରହକୁ ନୀଳ ଗ୍ରହ କୁହାଯାଏ? ବ୍ଲୁ ପ୍ଲାନେଟ୍ କାହାକୁ କୁହାଯାଏ ନା ପୃଥିବୀକୁ। ପୃଥିବୀକୁ କୁହାଯାଏ ନୀଳ ଗ୍ରହ। ଏବଂ ଆଉ ଗୋଟେ ତୁମର କ୍ୱେଶ୍ଚିନ୍ ମଧ୍ୟ ପଚାରୁଛି ଯେ ଗ୍ଲୋବର ଜଳଭାଗକୁ କେଉଁ ରଙ୍ଗ ଦ୍ୱାରା ସୂଚା ଯାଇଥାଏ? ଏଇଟା ମନେ ରଖିବ, ଗ୍ଲୋବର ଜଳଭାଗକୁ ନୀଳ ରଙ୍ଗ ଦ୍ୱାରା ସୂଚା ଯାଇଥାଏ। ହେଲା। ଏବଂ ପୃଥିବୀକୁ ମଧ୍ୟ କେଉଁ ଗ୍ରହ କୁହାଯାଏ? ନୀଳ ଗ୍ରହ କୁହାଯାଏ। ତାପର କ୍ୱେଶ୍ଚିନ୍ ଦେଖ, ଲାଲ ଗ୍ରହ କାହାକୁ କୁହାଯାଏ? ଲାଲ ଗ୍ରହ ମଙ୍ଗଳକୁ କୁହାଯାଏ। ମଙ୍ଗଳ ଗ୍ରହକୁ ଲାଲ ଗ୍ରହ ବୋଲି କୁହାଯାଇଥାଏ, ରେଡ୍ ପ୍ଲାନେଟ୍। ତାପର କ୍ୱେଶ୍ଚିନ୍ ଦେଖ, ଓଡ଼ିଆ ଭାଗବତ କିଏ ଲେଖିଥିଲେ? ଓଡ଼ିଆ ଭାଗବତ ଲେଖିଥିଲେ ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଲେଖିଛନ୍ତି। ଓଡ଼ିଆ ମହାଭାରତ କିଏ ଲେଖିଥିଲେ? ଓଡ଼ିଆ ମହାଭାରତ ଲେଖିଲେ ସାରଳା ଦାସ। ଉପାଧି ଗୁଡ଼ାକ ମନେ ରଖିବ, ଜଗନ୍ନାଥ ଦାସକୁ ମିଳିଛି ଅତିବଡ଼ି ଉପାଧି ଏବଂ ସାରଳା ଦାସକୁ ଏବେ କହିଲି ଆଦିକବି। ଦେଖ ତାପରେ ଜଗନ୍ନାଥଙ୍କ ରଥର ନାଁ କ'ଣ? ଜଗନ୍ନାଥଙ୍କ ରଥର ନାଁ ହେଲା ନନ୍ଦିଘୋଷ। ତିନୋଟି ଠାକୁରଙ୍କ ରଥର ନାଁ ମନେ ରଖିବ, ଜଗନ୍ନାଥଙ୍କ ହେଲା ନନ୍ଦିଘୋଷ, ବଳଭଦ୍ରଙ୍କର ହେଲା କ'ଣ ନା ତାଳଧ୍ୱଜ, ସୁଭଦ୍ରାଙ୍କର ହେଲା କ'ଣ? ସୁଭଦ୍ରାଙ୍କ ହେଲା ଦେବଦଳନ ବା ଦର୍ପଦଳନ। ଦେବଦଳନ ବା ଦର୍ପଦଳନ ହେଉଛି ସୁଭଦ୍ରାଙ୍କ ରଥର ନାମ। ବୁଝିହେଲା? ତାପର କ୍ୱେଶ୍ଚିନ୍ ଦେଖ, ବିଶ୍ୱର ଉଚ୍ଚତମ ଶୃଙ୍ଗର ନାଁ କ'ଣ? ଉଚ୍ଚତମ ଶୃଙ୍ଗ ହେଲା ମାଉଣ୍ଟ ଏଭରେଷ୍ଟ। ମାଉଣ୍ଟ ଏଭରେଷ୍ଟ ହେଉଛି ବିଶ୍ୱର ଉଚ୍ଚତମ ଶୃଙ୍ଗ ଏବଂ ଏଇଟା କେଉଁ ଦେଶରେ ଅବସ୍ଥିତ ନା ଏଇଟା ନେପାଳରେ ରହିଛି। ଏଇଟା ନେପାଳରେ ଅବସ୍ଥିତ, ମାଉଣ୍ଟ ଏଭରେଷ୍ଟ ନେପାଳରେ ଅବସ୍ଥିତ। ତାପର କ୍ୱେଶ୍ଚିନ୍ ଦେଖ, ଭାରତର ଉଚ୍ଚତମ ଶୃଙ୍ଗର ନାଁ କ'ଣ? ଭାରତର ଉଚ୍ଚତମ ଶୃଙ୍ଗ ହେଉଛି K2 Godwin Austen. K2 Godwin Austen ଏବେ କି ଯୋଉଟାକି ଏବେ POKରେ ଅଛି, ପାକିସ୍ତାନ ଅକୁପାଏଡ୍ କାଶ୍ମୀରରେ ରହିଛି। ତାପର କ୍ୱେଶ୍ଚିନ୍ ଦେଖ, ପ୍ରଥମ ଓଡ଼ିଆ ଖବରକାଗଜର ନାଁ କ'ଣ? ଖବରକାଗଜର ହେଲା ଉତ୍କଳ ଦୀପିକା। ଉତ୍କଳ ଦୀପିକା ହେଉଛି ପ୍ରଥମ ଓଡ଼ିଆ ଖବରକାଗଜ ଏବଂ ଉତ୍କଳ ଦୀପିକାର ପ୍ରତିଷ୍ଠାତା ଯଦି ପଚାରିବ ତାହେଲେ କ'ଣ କରିବ ନା ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟକୁ କର୍ମବୀର ଉପାଧିରେ ଭୂଷିତ କରାଯାଇଛି। ତେଣୁ ଉତ୍କଳ ଦୀପିକାର ପ୍ରତିଷ୍ଠାତା ହେଲା କିଏ ନା କର୍ମବୀର ଗୌରୀଶଙ୍କର ରାୟ। ତାପର କ୍ୱେଶ୍ଚିନ୍ ଦେଖ, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ନାମ? ଚଳଚ୍ଚିତ୍ର ନାଁ ହେଲା ସୀତା ବିବାହ। ଏଇଟା ବହୁତ ଥର ପଚାରିଲାଣି। ସୀତା ବିବାହ ହେଉଛି ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର। ଏବଂ ଯଦି ପଚାରିବ ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ର କ'ଣ? ସୀତା ବିବାହଟି ତମର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା, ତ ରଙ୍ଗୀନ ଚଳଚ୍ଚିତ୍ରର ନାଁ ହେଉଛି ଗପ ହେଲେ ବି ସତ। ବୁଝିହେଲା? ଗପ ହେଲେ ବି ସତ ହେଉଛି ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ର। କିନ୍ତୁ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଯଦି ପଚାରିବ ତାହେଲେ କରିବ ସୀତା ବିବାହ। ଉତ୍କଳ ଦିବସ କେବେ ପାଳନ କରାଯାଏ? ଉତ୍କଳ ଦିବସ ଏପ୍ରିଲ 1 ତାରିଖରେ ପାଳନ କରାଯାଇଥାଏ, ଏପ୍ରିଲ 1। କାହିଁକି ନା 1936 ମସିହା ଏପ୍ରିଲ 1 ତାରିଖରେ ଆମ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ସେଥିପାଇଁ ଏପ୍ରିଲ 1କୁ ଉତ୍କଳ ଦିବସ ରୂପେ ପାଳନ କରାଯାଇଥାଏ। ତାପର କ୍ୱେଶ୍ଚିନ୍ ଦେଖ, ଚାନ୍ଦୁଆ ପାଇଁ କେଉଁ ଗ୍ରାମ ପ୍ରସିଦ୍ଧ? ଚାନ୍ଦୁଆ ପାଇଁ ପିପିଲି ପ୍ରସିଦ୍ଧ। ବୁଝିହେଲା? ପଟ୍ଟଚିତ୍ର ପାଇଁ ରଘୁରାଜପୁର ପ୍ରସିଦ୍ଧ। ରଘୁରାଜପୁର ଏ କ୍ୱେଶ୍ଚିନ୍ଟି ଆସିଥିଲା, ଦୁଇଟା କ୍ୱେଶ୍ଚିନ୍ ଆସିଥିଲା। ତ ପଟ୍ଟଚିତ୍ର ପାଇଁ କେଉଁ ଗ୍ରାମ ପ୍ରସିଦ୍ଧ ନା ରଘୁରାଜପୁର। ଚାନ୍ଦୁଆ ପାଇଁ କିଏ ପ୍ରସିଦ୍ଧ ନା ପିପିଲି। ତାପର କ୍ୱେଶ୍ଚିନ୍ ଦେଖ, ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ଜୁନ 5 ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମଣିଷ ଶରୀରରେ କେତେ ଖଣ୍ଡ ହାଡ଼ ଅଛି? ମଣିଷ ଶରୀରରେ 206 ଖଣ୍ଡ ହାଡ଼ ରହିଛି। ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ତାଜମହଲ ଯମୁନା ନଦୀ କୂଳରେ ଅବସ୍ଥିତ। କେଉଁ ଭିଟାମିନ୍ ଅଭାବରୁ ଅନ୍ଧାରକଣା ହୋଇଥାଏ ନା ଭିଟାମିନ୍ ଏ ଅଭାବରୁ ଅନ୍ଧାରକଣା ରୋଗ ହୋଇଥାଏ, ଭିଟାମିନ୍ ଏ। ଏଇଟା ବି ବହୁତ ଥର ତୁମର ଏକ୍ଜାମରେ ଆସିଲାଣି। ଆଉ ଗୋଟେ ବି ତୁମର ପଚାରି ଦେଉଛି, ଯେପରିକି ଆୟୋଡିନ୍ ଅଭାବରୁ କେଉଁ ରୋଗ ହୋଇଥାଏ? ଆୟୋଡିନ୍ ଅଭାବରୁ ମନେ ରଖିବ ଗଳଗଣ୍ଡ ରୋଗ ହୋଇଥାଏ। ବୁଝିହେଲା? ଭିଟାମିନ୍ ଏ ଅଭାବରୁ ହେଲା ଅନ୍ଧାରକଣା, ଆୟୋଡିନ୍ ଅଭାବରୁ ହୋଇଥାଏ ଗଳଗଣ୍ଡ ରୋଗ। ତାପରେ ଦେଖ, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଓଡ଼ିଶାର କାଶ୍ମୀର କୁହାଯାଏ ଦାରିଙ୍ଗବାଡ଼ିକୁ। ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ତମର 80 ନମ୍ବର। ରାଜ୍ୟପାଳଙ୍କୁ କିଏ ନିଯୁକ୍ତ କରିଥାନ୍ତି? ରାଜ୍ୟପାଳଙ୍କୁ ରାଷ୍ଟ୍ରପତି ନିଯୁକ୍ତ କରିଥାନ୍ତି। ବୁଝିହେଲା? ତୁମର ଆଉ ଯେଉଁ ବି କ୍ୱେଶ୍ଚିନ୍ ତମର ଇମ୍ପୋର୍ଟାଣ୍ଟ ମୁଁ ଟିକେ ଟିକେ କହିଦେଉଛି। ଯେପରିକି କମ୍ପ୍ୟୁଟରର ଜନକ କିଏ ମଧ୍ୟ ପଚାରିପାରେ। କମ୍ପ୍ୟୁଟରର ଜନକ ଲେଖିବ ଚାର୍ଲସ ବାବେଜ। ଭଲ ଭାବରେ ମନେ ରଖିଥିବ, ଚାର୍ଲସ ବାବେଜ ହେଉଛନ୍ତି କମ୍ପ୍ୟୁଟରର ଜନକ। ଆଉ ତମର ମନେ ରଖିବ, ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ମଧ୍ୟ ଥରେ ପଚାରିଥିଲା। ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ହେଉଛନ୍ତି ବିଲ୍ ଗେଟ୍ସ। ଏ ଦୁଇଟି ଜିନିଷ ଟିକେ ଭଲ ଭାବରେ ମନେ ରଖିଥିବ। ଆଉ ତମର ଫୁଲ୍ ଫର୍ମ ମଧ୍ୟ ପଚାରୁଛି। ଏମ୍ଏଲ୍ଏର ଫୁଲ୍ ଫର୍ମ ପଚାରିଥିଲା। ଏମ୍ଏଲ୍ଏର ଫୁଲ୍ ଫର୍ମ ମନେ ରଖିବ, ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି। ଏମ୍ପିର ପଚାରିଲେ ମେମ୍ବର ଅଫ୍ ପାର୍ଲାମେଣ୍ଟ। ଏଟିଏମ୍ର ପଚାରିଲେ ସେମିତି କରିବ, ଅଟୋମେଟେଡ୍ ଟେଲର ମେସିନ୍। ତ ଏଗୁଡ଼ାକ ତମେ କରିପାରିବ। ମୁଁ ଯେତିକି ଇମ୍ପୋର୍ଟାଣ୍ଟ, ମୁଁ ତୁମର ଏଇ 80ଟା କୋଶ୍ଚିନ୍ ମୁଁ ଭଲ ଭାବରେ ଡିସ୍କସନ୍ କରିଦେଇଛି। ଆଉ ତୁମର ଆନ୍ଦୋଳନ ବି ତୁମର ଯେତିକି ରହିଲା, ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା ନା 1920ରେ ଆରମ୍ଭ ହୋଇଥିଲା। ଆଉ ଗୋଟେ ବି ଥରେ ପଚାରିଥିଲା ଭାରତ ଛାଡ଼ ଆନ୍ଦୋଳନ। ଭାରତ ଛାଡ଼ ଆନ୍ଦୋଳନ ମନେ ରଖିବ 1942ରେ। ବୁଝିହେଲା? ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା 1942 ମସିହାରେ। ଆଉ ଯାହାର ବି କିଛି ଯାହା ଡାଉଟ୍ ଅଛି ଏ ଭିଡ଼ିଓରେ, ତ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଆଉ ଯେଉଁ କୋଶ୍ଚିନ୍ ବି ତୁମର ଡାଉଟ୍ ଅଛି, ମୋତେ କମେଣ୍ଟରେ ତୁମେ ପଚାରିପାରିବ। ଆଉ ଯଦି ଯେଉଁ ପିଲାମାନେ ଟେଲିଗ୍ରାମ ଜଏନ୍ କରିନ, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଥିରେ ନିହାତି ଜଏନ୍ କରିବ। ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।